ପୁନଃ ମିଳନ। 10 ବର୍ଷ ପରେ ଦୁହେଁ ପୁଣି ଥରେ ମୁହାଁମୁହିଁ ଠିଆ ହୋଇଥିଲେ ଭୁବନେଶ୍ୱରର ଏକ ସପିଂ ମହଲରେ। ହଠାତ୍ ସାକ୍ଷାତ ହେବା ପରେ ସେମାନେ ପରସ୍ପରକୁ ବିସ୍ମିତ ହୋଇ ଚାହିଁ ରହିଥିଲେ। କେବଳ ରୁଦ୍ର ନିଜକୁ ନିୟନ୍ତ୍ରଣ କରି ନରମ ଭାବରେ ପଚାରିଲେ, "ତୁମେ କେମିତି ଅଛ, ଆନି?" ସମାନ ସ୍ୱର, କୌଣସି ବାହାନା ନାହିଁ, ଅଭିଯୋଗ ନାହିଁ। ମୁହଁରେ କିଛି ଯନ୍ତ୍ରଣା ନେଇ ସେ ହସିବାକୁ ଚେଷ୍ଟା କଲା। କହିଲା, "ତୁମେ କେମିତି ଅଛ?" ରୁଦ୍ର ଯତ୍ନର ସହ ଚାହିଁଲେ। 10 ବର୍ଷ ପୂର୍ବେ ସମାନ ସାଲୋନା ଚେହେରା, କିନ୍ତୁ ଜଣାନାହିଁ କାହିଁକି ମନୋଭାବ ସମାନ ନୁହେଁ। ସେ ତାଙ୍କ ପ୍ରଶ୍ନକୁ ତାଙ୍କ ମୁହଁକୁ ପ୍ରଭାବିତ କରିବାକୁ ଦେଇନଥିଲେ। ଦୁହେଁ ଏକାଠି ଚାଲିବା ଆରମ୍ଭ କଲେ। ଉଭୟଙ୍କ ଭିତରେ ପ୍ରଶ୍ନର ଘୂର୍ଣ୍ଣିବଳୟ ଥିଲା। ତଥାପି ସେମାନେ ଚୁପ୍ ରହିଲେ। କେବଳ ରୁଦ୍ର ନୀରବତାକୁ ଭାଙ୍ଗି କହିଛନ୍ତି, "ତୁମେ ଭୁବନେଶ୍ୱର ଛାଡ଼ି ମାମୁଁଙ୍କ ସହ ରହିବାକୁ ବାଙ୍ଗାଲୋର ଯାଇଥିଲ ନା?" ଆନି ତାଙ୍କୁ ଦେଖିଥିଲେ। ଏ ମୋର ପ୍ରତ୍ୟେକ ମୁହୂର୍ତ୍ତର ଖବରକୁ ରଖିଛି। ହସିବାକୁ ଚେଷ୍ଟା କରି ସେ ଉତ୍ତରରେ କହିଲେ, "ମୁଁ ଏବେ ଏଠାକୁ ଆସିଛି। ମୋ ମାଆଙ୍କୁ ଭେଟିବାକୁ ଆସିବାକୁ ପଡ଼ିଲା। ତାଙ୍କର ହାତ ଭାଙ୍ଗିଯାଇଛି।" "କ'ଣ?" ରୁଦ୍ର ଆଶ୍ଚର୍ଯ୍ୟ ହୋଇଗଲେ। "କେଉଁ ଡାକ୍ତରଖାନାରେ ଅଛନ୍ତି?" "ବର୍ତ୍ତମାନ ସେ ଘରକୁ ଆସିଗଲେଣି।" ଆନି ଚାଲିବା ସମୟରେ ଏକ ସୋରୁମ୍ ଆଗରେ ଅଟକିଗଲେ। ରୁଦ୍ର ମନେ ପକାଇଲେ ଯେ ଆନି ସବୁବେଳେ ସପିଂ କରିବାକୁ ଭଲ ପାଉଥିଲେ। ଅତ୍ୟଧିକ ସପିଂର ଅଦ୍ଭୁତ ହବି ଏବଂ ତା'ପରେ ସେଗୁଡ଼ିକୁ ବଦଳାଇବା, ଏସବୁ ରୁଦ୍ରଙ୍କୁ ଅସୁବିଧାରେ ପକାଇଥାଏ। କିନ୍ତୁ ଏଥର ସେ ଚୁପ୍ ରହିଲେ। ଆନି ସେଠାରେ ଅଧିକ ସମୟ ରହିଲେ ନାହିଁ। ପୁଣି ଆନି କହିଲା, "ମାୟା କେମିତି ଅଛି?" "ତା'ର ବାହାଘର ସରିଲାଣି। ବର୍ତ୍ତମାନ ତା'ର ଏକ ବର୍ଷର ପୁଅ ମଧ୍ୟ ଅଛି।" ଆନି ହସିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ହସରେ କୌଣସି ତୀକ୍ଷ୍ଣତା ନାହିଁ। ରୁଦ୍ର ବାରମ୍ବାର ଚିନ୍ତା କରୁଥିଲେ, ତାଙ୍କ ଭିତରେ ଏହି ପରିବର୍ତ୍ତନ କିପରି ଘଟିଛି? ଏହା ଘଟିଛି ନା ମୋର ତାଙ୍କ ପ୍ରତି ଭ୍ରମ? କିଛି ଗୁରୁତ୍ୱପୂର୍ଣ୍ଣ ଅଫିସ କାମ ପାଇଁ ରୁଦ୍ରଙ୍କୁ ଯିବାକୁ ପଡ଼ିବ। ତେଣୁ ସେ କିଛି କହିବା ପୂର୍ବରୁ ଆନିଙ୍କ ସ୍ୱର ଗୁମ୍ଫା ପରି ବାହାରକୁ ଆସିଲା, "ଏବଂ ତୁମର ପିଲାମାନେ, ପତ୍ନୀ କେମିତି ଅଛନ୍ତି?" "ରୁଦ୍ର କହିଛନ୍ତି, ମୁଁ ଆଉ ବିବାହ କରିନି।" ଆନି ଚୁପ୍ ରହିଲେ। ଏକ କାର୍ଡ଼ ବାହାର କରି ତାଙ୍କୁ ବଢ଼ାଇ କହିଲା, "ଏହା ମୋର ମୋବାଇଲ ନମ୍ବର।" ରୁଦ୍ର କାର୍ଡ଼ ନେଇଥିଲେ। ସେ ମଧ୍ୟ ତାଙ୍କ ଆଡ଼କୁ କାର୍ଡ଼ ବିସ୍ତାର କରିଥିଲେ ଏବଂ ଚାଲିବା ସମୟରେ କହିଥିଲେ ଯେ ଏକ ଜରୁରୀ ମିଟିଂ ଅଛି, ମୁଁ ଆସୁଛି। ସେଦିନ ରାତିରେ ରୁଦ୍ରଙ୍କ ମନ ବହୁତ ବିବ୍ରତ ହୋଇଥିଲା। କ'ଣ ବିଡ଼ମ୍ବନା ଯେ ଉଭୟ ଶରୀର ଏବଂ ମନ ଆମର, କିନ୍ତୁ ପରିସ୍ଥିତି ଆମ ନିୟନ୍ତ୍ରଣରେ ନାହିଁ। ସେଥିପାଇଁ ଗୋଟିଏ ବୟସ ଅତିବାହିତ ହେବା ପରେ ଜଣେ ଅନୁଭବ କରେ ଯେ ମୁଁ ଇଚ୍ଛା କରେ ମୁଁ ସେଠାରୁ ମୋ ଜୀବନ ଆରମ୍ଭ କରିଥାନ୍ତି, ତାହେଲେ ମୁଁ ମୋ ଜୀବନକୁ ଅଧିକ ଶୃଙ୍ଖଳିତ ଭାବରେ ବଞ୍ଚାଇ ପାରିଥାନ୍ତି। କିଏ ଠିକ୍ ଏବଂ କିଏ ଭୁଲ, ସେ ବିଷୟରେ ଚିନ୍ତା କରିବାର କୌଣସି ଅର୍ଥ ନାହିଁ। ଭାବିବା ଭୁଲ ଯେ 1ରୁ 2 ମାସର ପରିଚିତ ଅବସ୍ଥାରେ ଆମେ କାହାକୁ ବହୁତ ଭଲ ଭାବରେ ବୁଝିପାରିବା। ରୁଦ୍ର ତାଙ୍କ ବନ୍ଧୁ ଅଙ୍କିତଙ୍କ ବିବାହକୁ ମନେ ପକାଇଲେ। ଆନି ଅଙ୍କିତଙ୍କ ପତ୍ନୀ ସୁଲେଖାଙ୍କର ଜଣେ ବନ୍ଧୁ ଥିଲେ। ସେଠାରେ ଦେଖା ସାକ୍ଷାତ ଆମର ହୋଇଥିଲା। ରୁଦ୍ର ଜଣେ ଇଞ୍ଜିନିୟର ଏବଂ ଆନି ଜଣେ ବଡ଼ ବ୍ୟବସାୟୀଙ୍କ ଝିଅ ଥିଲେ। ବିବାହରେ କାହିଁକି ବାଧା ସୃଷ୍ଟି ହେବ? ଉଭୟ ଖୁବ୍ ଶୀଘ୍ର ସ୍ୱାମୀ ଏବଂ ସ୍ତ୍ରୀ ହେଲେ। ବିବାହଠାରୁ ଆରମ୍ଭ କରି ହନିମୁନ୍ ପର୍ଯ୍ୟନ୍ତ ସବୁକିଛି ଏକ ସ୍ୱପ୍ନର ଦେଶ ପରି ଏତେ ମନୋରମ ଥିଲା। ରୁଦ୍ରଙ୍କ ପ୍ରେମ, ତାର ମଧୁର ଶବ୍ଦ ତାଙ୍କୁ ପ୍ରତି ମୁହୂର୍ତ୍ତରେ ଠିକ୍ କରୁଥିଲା। କିନ୍ତୁ ସେ ଘରକୁ ଫେରିବା ମାତ୍ରେ ଧୀରେ ଧୀରେ ଆନିଙ୍କ ସ୍ୱର ବଦଳିବାକୁ ଲାଗିଲା। ଘରର ସମସ୍ତେ ତାଙ୍କୁ ଭଲ ପାଉଥିଲେ, କିନ୍ତୁ ତାଙ୍କ ମନରେ କ'ଣ ଅଛି ତାହା ଜାଣିବା କଷ୍ଟକର ଥିଲା। ସେ ଦିନେ କହିଥିଲେ, ଏଠାରେ ଥିବା ଚାରୋଟି ରୁମ୍ ଘରେ ଅନେକ ଲୋକ ବାସ କରନ୍ତି। ରୁଦ୍ର ଆଶ୍ଚର୍ଯ୍ୟ ହୋଇଗଲେ। ଏହି ସ୍ୱର ତାଙ୍କ ପ୍ରିୟାଙ୍କର ହୋଇପାରିବ ନାହିଁ। ତଥାପି ନିଜ ମନକୁ ଶାନ୍ତ ରଖି ସେ କହିଲେ, "କେତେ? ମୋର ପିତାମାତା, ଦୁଇ ଭାଇ, ଏକ ଭଉଣୀ ଏବଂ ଏକ ବିଧବା ପିଉସୀ। ଏସବୁ ଆମର ନିଜର। ଯଦି ଏଠାରେ ରହିବେ ନାହିଁ, ତେବେ ସେମାନେ ଆଉ କେଉଁଠାରେ ରହିବେ? ତୁମେ ଜଣେ ସିଭିଲ୍ ଇଞ୍ଜିନିୟର। ତୁମେ କୋଠା ନିର୍ମାଣ କର। ମୋ ପାଇଁ ଏକ ଘର ତିଆରି କରିପାରିବ ନାହିଁ?" ଆନି କହିଲେ ଏବଂ ସେ ଆଶ୍ଚର୍ଯ୍ୟ ହେଲେ। "ଆନି, ତୁମେ କେଉଁ ପ୍ରକାରର କଥା କହୁଛ? ବାପା ମୋତେ ଶିକ୍ଷିତ କରି ମୋତେ ସକ୍ଷମ କରାଇଲେ, ଯାହାଦ୍ୱାରା ମୁଁ ସେମାନଙ୍କ ସୁଖ ପାଇଁ ଉପଯୋଗୀ ହୋଇପାରିବି ଏବଂ ଉପଯୋଗୀ ହେବା ପରିବର୍ତ୍ତେ ତୁମେ ମୋତେ ଅଲଗା ଘର ବସିବାକୁ କହୁଛ?" ଆନି ବୋଧହୁଏ ସେଦିନ ଯୁକ୍ତିତର୍କ କରିବାକୁ ପ୍ରସ୍ତୁତ ଥିଲେ। ସେ କହିଲା, "ତୁମେ ଭୁଲ ଭାବୁଛ। ଯଦି ଆମେ ଦୁଇଜଣ ଘର ଛାଡ଼ିବା, ତେବେ ସେମାନଙ୍କର ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ।" ରୁଦ୍ର ତାଙ୍କ ନବବିବାହିତ ପତ୍ନୀଙ୍କଠାରୁ ଏପରି ଜିନିଷ ଆଶା କରିନଥିଲେ। ଏହି ମାମଲାକୁ ଏଡ଼ାଇବା ପାଇଁ ସେ କହିଛନ୍ତି, "ମାୟା ବିବାହ ନ ହେବା ପର୍ଯ୍ୟନ୍ତ ମୁଁ ଅଲଗା ହେବା ବିଷୟରେ ଚିନ୍ତା କରିପାରିବି ନାହିଁ। ମୋ ଭଉଣୀ ମାୟା ମଧ୍ୟ ମୋର ଦାୟିତ୍ୱ।
ବୋଧହୁଏ ଆନିଙ୍କ ମନରେ ମାୟା ଉପରେ କ୍ରୋଧ ସୃଷ୍ଟି ହେବାର ଏକମାତ୍ର ମୁହୂର୍ତ୍ତ ଥିଲା। ଏହିପରି ଛୋଟ ଜିନିଷଗୁଡ଼ିକୁ ନେଇ ପ୍ରାୟତଃ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଲାଗିଲେ। ଘରର ସମସ୍ତ ଲୋକ ଏସବୁ ବୁଝିବାକୁ ଲାଗିଲେ, କିନ୍ତୁ ବିବାଦ ବଢ଼ାଇବାକୁ କେହି ଚାହିଁଲେ ନାହିଁ। ମା ଆଶା କରିଥିଲେ ଯେ କିଛି ଦିନ ମଧ୍ୟରେ ଆନି ନୂତନ ପରିସ୍ଥିତି ସହିତ ଆପୋଷ ବୁଝାମଣା ଶିଖିବେ। ସେଥିପାଇଁ ବେଳେବେଳେ ତାଙ୍କୁ ମନାଇବା ପାଇଁ ସେ କହିଥିଲେ, "ଝିଅ, ତୁମ ଘର ବ୍ୟତୀତ ତୁମେ ପ୍ରାୟତଃ ସମସ୍ତ ସୁବିଧା ପାଇବ ନାହିଁ, ଯାହାକୁ ତୁମେ ପିଲାଦିନରୁ ଅଭ୍ୟସ୍ତ କରିଛ। ତୁମେ ମଧ୍ୟ ଧୀରେ ଧୀରେ ଏଥିରେ ଅଭ୍ୟସ୍ତ ହେବ, ନୂତନ ପରିବେଶ ସହିତ।" ଆନି ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରି କହିଥିଲେ, "କିନ୍ତୁ ମା, ବିବାହ ପରେ କେବଳ ଝିଅ ତାର ଅସ୍ତିତ୍ୱକୁ ଲିଭାଇବା ଉଚିତ। ପୁଅମାନେ କାହିଁକି ନୂଆ ଢାଞ୍ଚାରେ ପ୍ରବେଶ କରିବାକୁ ଚାହୁଁନାହାନ୍ତି?" "ତୁମେ ଠିକ୍ କହିଛ ଝିଅ, ପୁଅମାନେ ମଧ୍ୟ ଆପୋଷ ବୁଝାମଣା କରିବା ଉଚିତ," ମା ନରମ ଭାବରେ କହିଥିଲେ ଏବଂ ଆନିଙ୍କୁ ଚାହିଁ କହିଥିଲେ, "ଯଦି ତୁମେ ବିବାହିତ, ତେବେ ତୁମର ଦାୟିତ୍ୱ ମଧ୍ୟ ବୁଝିବାକୁ ଶିଖ।" "ମମି, ମୁଁ ଜାଣେ ତୁମେ ମୋ ମନ ରଖିବା ପାଇଁ ଏହା କହୁଛ। ଭିତରୁ ତୁମେ ମୋର ଶବ୍ଦ ବିଷୟରେ ଖରାପ ଅନୁଭବ କରିଛ," ଆନି ତୁରନ୍ତ କହିଲା। "ଆଦୌ ନୁହଁ," ମା ଆବଶ୍ୟକ ଭାବରେ ବୁଝାଉଥିଲେ କିମ୍ବା ନିବେଦନ କରୁଥିଲେ, ଆନି ବୁଝିପାରିଲେ ନାହିଁ। ତଥାପି ସେ କହିଥିଲେ, "ମମି, ଏହାକୁ ବ୍ୟାଖ୍ୟା କରିବାର କୌଣସି ଆବଶ୍ୟକତା ନାହିଁ," ଏବଂ ସେ କ୍ରୋଧରେ ପାଦରେ ଠିଆ ହେବାକୁ ଲାଗିଲେ। ମୋ ମନରେ ଏକ ଝଡ଼ ଥିଲା। ମୁଁ ଖାଇବା କିମ୍ବା ପିଇବାକୁ କିମ୍ବା ସାଙ୍ଗମାନଙ୍କ ସହିତ ଗପସପ କରିବାକୁ ଆଗ୍ରହୀ ନଥିଲି। ପାର୍କରେ ବସିବା ପରେ ମଧ୍ୟ ମୋର ମନ ଦୁଃଖରେ ରହିଲା। ସେଠାରେ କେତେ ସୁନ୍ଦର ପିଲା ଖେଳୁଥିଲେ ଜଣାନାହିଁ। ତାଙ୍କର ଚିତ୍କାର ଏବଂ ଉପହାସ ତାଙ୍କୁ ସନ୍ତୁଷ୍ଟ କଲା, କିନ୍ତୁ ସତେ ଯେପରି ଏକ ଅତ୍ୟନ୍ତ ସୁଗନ୍ଧିତ ପବନ ତାଙ୍କୁ ଛୁଇଁଲା ଏବଂ ପ୍ରଭାବହୀନ ଭାବରେ ଚାଲିଗଲା। ସେ ସେହି ରାତି କଥା ବାରମ୍ବାର ମନେ ପକାଉଥିଲେ, ଯେତେବେଳେ ସେ ଆନିଙ୍କୁ କହିଥିଲେ, "ଆନି, ତୁମେ ମୋତେ କେବେ ପିତା କରାଇବ?" ପ୍ରେମର ମଧୁର ରସରେ ବୁଡ଼ି ଆନି ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ବର୍ତ୍ତମାନ ମା ହେବାକୁ ଚାହୁଁନାହିଁ। କାହିଁକି? ଆନି ଗର୍ବରେ କହିଛନ୍ତି, ମୋର ବୟସ ବର୍ତ୍ତମାନ କ'ଣ? ହଁ, କିନ୍ତୁ ତୁମେ ଯେତେ ଶୀଘ୍ର ମା ହୁଅ, ତୁମର ଦାୟିତ୍ୱ ସେତେ ଶୀଘ୍ର ବଢ଼ିବ, ରୁଦ୍ର ନରମ ଭାବରେ କହିଥିଲେ। କିନ୍ତୁ ଆନି ବିରକ୍ତ ଅନୁଭବ କରି ଉଠିଲେ। ଏହି ଘର ଭିତରକୁ ଆସିବା ମାତ୍ରେ ମୋର ସମସ୍ତ ସ୍ୱପ୍ନ ଉପରେ ଦାୟିତ୍ୱଗୁଡ଼ିକ ଅନ୍ଧକାର ମେଘ ପରି ଘୂରି ବୁଲିବା ଆରମ୍ଭ କରିଛି। ତୁମେ କେଉଁ ମେଘ ବିଷୟରେ କହୁଛ? ଆଶ୍ଚର୍ଯ୍ୟ ଏବଂ ବିରକ୍ତିକର ଦୃଷ୍ଟି ଦେଇ ରୁଦ୍ର କହିଥିଲେ। କାହିଁକି ନା ତୁମ ଜୀବନରେ ତୁମର ପିତାମାତା, ଭାଇ ଭଉଣୀଙ୍କ ଛାୟା ମୋ ସ୍ୱପ୍ନକୁ ଭାଙ୍ଗିବାରେ ଲାଗିଛନ୍ତି ଏବଂ ସେଇ ବିଧବା ପିଉସୀ ତୁମର। ଆନି ରୁଦ୍ରଙ୍କ ସ୍ୱର ଗର୍ଜନ କଲା। ଆନି ସମାନ ଉତ୍ସାହରେ କହିଲା, ପାଟି କର ନାହିଁ। ତୁମର ପ୍ରିୟ ଭଉଣୀ ମାୟା, ସେ ବିବାହ ନ ହେବା ପର୍ଯ୍ୟନ୍ତ ଆମେ ଆମର ଇଚ୍ଛା ପୂରଣ କରିପାରିବୁ ନାହିଁ। ମୋର ସମସ୍ତ ଇଚ୍ଛା ଶ୍ୱାସରୁଦ୍ଧ ହୋଇପଡ଼ିଛି, କାରଣ ମାୟାଙ୍କ ପାଇଁ ଆପଣଙ୍କ ପିତାମାତାଙ୍କର ଅଧିକ ଟଙ୍କା ନାହିଁ। ବାସ୍ ଆନି, ତୁମେ ବହୁତ କିଛି କହିଲ। ରୁଦ୍ର ହଠାତ୍ ଖଟରୁ ଉଠିଲା। ଯଦି ତୁମ ମତରେ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତେବେ ତାହା ସେପରି ନୁହେଁ। ମୋ ଦୁନିଆ ଏତେ ଛୋଟ ନୁହେଁ ଯେ ସ୍ୱାମୀଙ୍କ ସହ ପ୍ରତ୍ୟେକ ସମ୍ପର୍କ ଏବଂ ପତ୍ନୀ ଅର୍ଥହୀନ ମନେହୁଏ। ରୁଦ୍ର କୋଠରୀରୁ ଉଠି ବାହାରକୁ ଗଲେ। ଧୀରେ ଧୀରେ ଏହିପରି ବିବାଦ ବଢ଼ିବାକୁ ଲାଗିଲା। ତାପରେ ଦିନେ ମା ଏକାକୀ ରୁଦ୍ରଙ୍କୁ ବୁଝାଇଲେ, ଯଦି ଆନି ଅଲଗା ରହିବାକୁ ଚାହାନ୍ତି, ତେବେ ତାକୁ ଗ୍ରହଣ କରନ୍ତୁ। ରୁଦ୍ର ତାଙ୍କ ମାଙ୍କ କଥା ବିଷୟରେ ଚିନ୍ତା କରି ଚାଲିଗଲେ ଏବଂ ଆନି ହଠାତ୍ ତାଙ୍କ ପିତାଙ୍କ ଘରକୁ ଗଲେ। ସେତେବେଳେ ସମସ୍ତେ ଭାବିଥିଲେ ଯେ ସେ କିଛି ଦିନ ପରେ ଫେରିଆସିବେ, କିନ୍ତୁ ରୁଦ୍ର ତାଙ୍କୁ ଡାକିବା ପରେ ମଧ୍ୟ ଆନି ଫେରିନଥିଲେ। ମା ତାଙ୍କୁ ଅନେକ ଥର ଡାକିବାକୁ ପଠାଇଥିଲେ, କିନ୍ତୁ ଆନି କହିଥିଲେ ଯେ ରୁଦ୍ର ତାଙ୍କ ପାର୍ଶ୍ୱରୁ ସମସ୍ତ ବନ୍ଧନରୁ ସମ୍ପୂର୍ଣ୍ଣ ମୁକ୍ତ। ସେ ଯଦି ଅନ୍ୟ ବିବାହ କରିବାକୁ ଚାହାନ୍ତି, ସେ କରନ୍ତୁ। ମାତା ତଥାପି ଆତ୍ମବିଶ୍ୱାସୀ ଥିଲେ ଯେ ଆନି ନିଶ୍ଚିତ ଭାବରେ କିଛି ମାସ ମଧ୍ୟରେ ଫେରିଆସିବ, କିନ୍ତୁ ଜାଣିନାହାନ୍ତି କେଉଁ ଜିଦଖୋର କିମ୍ବା ବୋଧହୁଏ ଗର୍ବୀ ଥିଲା। ଗୋଟିଏ ବର୍ଷ ମଧ୍ୟରେ ଛାଡ଼ପତ୍ରର ନୋଟିସ୍ ଆସିଥିଲା। ଶେଷ ଆଶା ମଧ୍ୟ ଭାଙ୍ଗିଗଲା। ଆନି ଭୁବନେଶ୍ୱର ଛାଡ଼ି ବେଙ୍ଗଲୋରରେ ଥିବା ତାଙ୍କ ମାମୁଁଙ୍କ ସ୍ଥାନକୁ ଯାଇଥିଲେ। ତାଙ୍କ ମାମୁଁ ଜଣେ ବଡ଼ ବ୍ୟବସାୟୀ ଥିଲେ। ତାଙ୍କର କାର୍ଯ୍ୟ ବିଦେଶରେ ବିସ୍ତାର ହୋଇଥିଲା। ଆନିଙ୍କ ସ୍ୱପ୍ନ ମଧ୍ୟ ବହୁତ ଟଙ୍କା ଥିଲା। ବୋଧହୁଏ ଆନି ସେଠାରେ ସାହାଯ୍ୟ ପାଇ ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ଚାହୁଁଥିଲେ। ରୁଦ୍ର ତାଙ୍କ ଚିନ୍ତାଧାରାରୁ ବାହାରି ଆସିଲେ। ଉଠି ବସିଲେ। ପାଣି ପିଇବା ପରେ ସେ ଟେବୁଲ ଉପରେ ପଡ଼ିଥିବା ଆନିଙ୍କ କାର୍ଡ଼କୁ ଦେଖିବା ଆରମ୍ଭ କଲେ। ଚିନ୍ତାଧାରାର ଝଡ଼ ପୁଣି ବହୁତ କଷ୍ଟ ଦେବା ଆରମ୍ଭ କଲା। ଆନି ତାଙ୍କ ମାମୁଁ ଘରେ ବିପୁଳ ଧନର ଆନନ୍ଦ ପାଇଥିଲେ। ମାମୁଁଙ୍କର କୌଣସି ସନ୍ତାନ ନଥିଲା, ତେଣୁ ସେ ଝିଅ ପରି ଭଲ ପାଉଥିବେ।
ତଥାପି କାହିଁକି ଆନିଙ୍କ ମୁହଁରେ ଦୁଃଖ ଥିଲା? ସେ ବୋଧହୁଏ ବିବାହ ମଧ୍ୟ କରିନଥିବେ। ତାଙ୍କ ମୁହଁରେ ଏକୁଟିଆର ଦୁଃଖ ଥିଲା କି ସେ ବର୍ତ୍ତମାନ ସମ୍ପର୍କ ବିଷୟରେ ଅବଗତ ହୋଇଛନ୍ତି? ରାତି 11ଟା ହୋଇଯାଇଥିଲା। ଏପରିକି ଫୋନ୍ ପାଖରେ ବସି ଆନିଙ୍କୁ ଫୋନ୍ କରିବାକୁ ସାହସ ନଥିଲା। ସେ ଚୁପଚାପ ଖଟ ଉପରେ ଶୋଇଲେ। ନିଜ ମନକୁ ପ୍ରଶ୍ନ କରିବା ଆରମ୍ଭ କଲେ। ମନରେ କ'ଣ ଘଟୁଛି? ଏତେ ବର୍ଷ ଧରି ସେ ଆନିଙ୍କୁ ଭୁଲିଯିବାର ଭ୍ରମରେ ଥିଲେ, କିନ୍ତୁ ବର୍ତ୍ତମାନ କାହିଁକି ତାଙ୍କ ମନ ବିଚଳିତ ହେଉଛି? ଆନି ମଧ୍ୟ ତାଙ୍କ ସହିତ ଅନେକ ଅସୁରକ୍ଷିତ କଥା କହିବାକୁ ଚାହେଁ କି? ନିଜ ପ୍ରଶ୍ନକୁ ଘେରି ରହି ରୁଦ୍ର ଶୋଇବାକୁ ବୃଥା ଚେଷ୍ଟା କରିବାକୁ ଲାଗିଲେ। ଅଧିକ ସମୟ ବିତିଗଲା ନାହିଁ ଯେ ତାଙ୍କ ମୋବାଇଲ ବାଜିବା ଆରମ୍ଭ କଲା। ସେ ଲାଇଟ୍ ଲଗାଇ ଦେଖିଲେ ଏବଂ ହସିଲେ। କୁହ ଆନି। ତୁମେ ଜାଗ୍ରତ କି? ଆନିଙ୍କର ଉତ୍ତେଜିତ ସ୍ୱର ଅନ୍ୟ ପାର୍ଶ୍ୱରୁ ପ୍ରତିଧ୍ୱନିତ ହେଲା। ତୁମ ମନରେ କ'ଣ ଅଛି ରୁଦ୍ର? ହଁ, ମୁଁ ତୁମକୁ ଫୋନ୍ କରିବି କି ନାହିଁ ମୁଁ ଭାବୁଥିଲି। ଏହା ପୂର୍ବରୁ ସେ ଆନିଙ୍କଠାରୁ କିଛି ଲୁଚାଇ ପାରିନଥିଲେ।
ତା'ପରେ ତୁମେ କାହିଁକି କଲ୍ କଲ ନାହିଁ? ଆନି ପଚାରିଥିଲେ। ବୋଧହୁଏ ତୁମେ ମୋତେ ଏ ପର୍ଯ୍ୟନ୍ତ କ୍ଷମା କରିନାହଁ। ସେପରି ନୁହେଁ, ଭୁଲ ଆମ ଦୁହିଁଙ୍କ ଦ୍ୱାରା ହୋଇଛି। ଯଦି ମୋ ମନରେ କୌଣସି ଭଲପାଇବା ନଥାନ୍ତା, ତେବେ ମୁଁ ବର୍ତ୍ତମାନ ଦ୍ୱିତୀୟ ଥର ବିବାହ କରିନିଅନ୍ତିଣି। ରୁଦ୍ର ତାଙ୍କ ମନକୁ ସ୍ପଷ୍ଟ ଭାବରେ କହିଛନ୍ତି। ସେଠାରୁ କିଛି କ୍ଷଣ ପାଇଁ ନୀରବତା ରହିଲା। ତା'ପରେ ଦୁଃଖର ଏକ ନିମ୍ନ ସ୍ୱର ଶୁଣାଗଲା। ଏପରିକି ମୁଁ ମଧ୍ୟ ଆଉ ବିବାହ କରିନାହିଁ। ଆରମ୍ଭରେ ମୁଁ ଜିଦଖୋର ହୋଇ ସେସବୁ କରିଥିଲି। ତା'ପରେ ଧୀରେ ଧୀରେ ମୁଁ ନିଜ ଭୁଲ ବୁଝିପାରିଲି। ତା'ପରେ ତୁମର ସ୍ମୃତି ମୋତେ ଆଉ କିଛି କରିବାକୁ ଦେଲା ନାହିଁ। ନୀରବତା ଉଭୟ ପାର୍ଶ୍ୱରେ ପୁଣି ବ୍ୟାପିଗଲା। ଉଭୟଙ୍କ ମନରେ ଉତ୍ତେଜନା ଦେଖାଦେଇଥିଲା। ବୋଧହୁଏ କାହାର ମୁଷ୍ଟିରେ ସମୟ ଧରିବାକୁ ଇଚ୍ଛା ଜାଗ୍ରତ ହୋଇଥିଲା। କିଛି କ୍ଷଣର ନୀରବତା ପରେ ସେ ଆନିଙ୍କ ସ୍ୱର ଶୁଣିଲେ, ରୁଦ୍ର, ମୁଁ ଜାଣିନାହିଁ ତୁମେ ମୋର ଶବ୍ଦ କିପରି ଗ୍ରହଣ କରିବ, କିନ୍ତୁ ମୁଁ ତୁମକୁ କହିବାକୁ ଚାହେଁ। ମୁଁ ତୁମ ସହିତ ସେୟାର କରିପାରିବି କି? ଆନି, ଯଦିଓ ଆମେ ବର୍ତ୍ତମାନ ଏକାଠି ନାହୁଁ, କିନ୍ତୁ ଥରେ ଆମେ ପ୍ରତ୍ୟେକ ପଦକ୍ଷେପରେ ପରସ୍ପରକୁ ସମର୍ଥନ କରିବାକୁ ପ୍ରତିଜ୍ଞା କରିଥିଲୁ, ରୁଦ୍ର କହିଲେ। ମୋତେ କୁହ, କ'ଣ ହେଲା? ମୁଁ ଜାଣେ ରୁଦ୍ର, ଏହା ମୋର ଦୋଷ ଯେ ମୁଁ ତୁମ ସହିତ ଦୁଇଟି ପାହାଚ ମଧ୍ୟ ଚାଲିପାରିଲି ନାହିଁ। ଏବଂ ଏହି ନୀରବତା ପୁଣି ମୋବାଇଲରେ ବ୍ୟାପିଗଲା। ତା'ପରେ ଏକ ସ୍ୱର ତାଙ୍କ ନିକଟରେ ପହଞ୍ଚିଲା। ରୁଦ୍ର, ତୁମେ ଚାହୁଁଥିଲ ଯେ ମୁଁ ତୁମକୁ ଏକ ସନ୍ତାନର ପିତା କରିବି। ତୁମେ ମୋର ବିବାହ ବିଷୟରେ ପଚାରିଲ, କିନ୍ତୁ ମୁଁ ପୁନର୍ବାର ବିବାହ କରିନାହିଁ। କିନ୍ତୁ ମୁଁ ଏକ ଝିଅ ସନ୍ତାନର ମା। ତୁମେ ତା ପିତା ହେବାକୁ ଚାହୁଁଛ କି? କ'ଣ? ରୁଦ୍ର ଆଶ୍ଚର୍ଯ୍ୟ ହୋଇ ଖଟ ଉପରେ ବସିଗଲେ। ହଁ, ରୁଦ୍ର, ମୁଁ ବିବାହିତ ନୁହେଁ। ତେଣୁ କ'ଣ ମୁଁ ଜଣେ ମା, ଏକ ସୁନ୍ଦର ଝିଅର ମା। ତାକୁ 2 ବର୍ଷ ପୂର୍ବରୁ ମୁଁ ଅନାଥ ଆଶ୍ରମରୁ ଆଣିଛି। ରୁଦ୍ର ଆଶ୍ଚର୍ଯ୍ୟ ହୋଇ ଶୁଣୁଥିଲେ। ଏହା ପ୍ରକୃତରେ ଆନିଙ୍କ ସ୍ୱର ଥିଲା, ଯିଏ ପିଲାମାନଙ୍କୁ ପସନ୍ଦ କରୁନଥିଲା, ଘରେ ଭିଡ଼ ପସନ୍ଦ କରୁନଥିଲା। ଇଏ ସେହି ଆନି। ସେ ତଥାପି ଚିନ୍ତା କରୁଥିବା ବେଳେ ଆନି ପୁନର୍ବାର କହିଥିଲେ, ଠିକ୍ ଅଛି, ଏକଥା ଛାଡ଼ ରୁଦ୍ର। ଆନି, ଆମ ଝିଅର ନାମ କ'ଣ? ଯେତେବେଳେ ରୁଦ୍ର ଏମିତି କହିଲେ, ଆନିଙ୍କ ସ୍ୱର ଆନନ୍ଦରେ ଭରିଗଲା। ଆନି କହିଲେ, ଝିଅର ନାମ ମିଷ୍ଟି। ରୁଦ୍ର ମଧ୍ୟ ତାଙ୍କର ସେହି ସ୍ୱପ୍ନକୁ ମନେ ପକାଇଲେ। ବିବାହ ପରେ ସେ କହିଥିଲେ, ଆନି, ଯେତେବେଳେ ବି ଆମର ଝିଅଟିଏ ହେବ, ଆମେ ତା ନାମ ମିଷ୍ଟି ରଖିବା। ସେ ଏକ ଭାବପ୍ରବଣ ଅବସ୍ଥାରେ ଉଠି କହିଲା, ଧନ୍ୟବାଦ ଆନି, ମୁଁ ବର୍ତ୍ତମାନ ତୁମ ପାଖରେ ପହଞ୍ଚୁଛି। ଏତେ ରାତିରେ? ସେ ଆନିଙ୍କ ସ୍ୱରକୁ ଅଣଦେଖା କରି କହିଲେ, ଆଉ କିଛି ନୁହେଁ, ଆମେ ଜୀବନର ଅନେକ ମୁହୂର୍ତ୍ତ ହରାଇ ସାରିଛେ। ଏବେ ଠାରୁ ଆମେ ବହୁତ ଖୁସିରେ ରହିବା ଆମ ଝିଅ ମିଷ୍ଟି ସହିତ। ତାଙ୍କର ପୁନର୍ମିଳନ ହୋଇଗଲା। କାହାଣୀଟି କେମିତି ଲାଗିଲା ବନ୍ଧୁଗଣ? କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।